ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେବଗଡ଼ ଜିଲ୍ଲା ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ବିକାଶ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଆଜି ଦେବଗଡ଼ ଜିଲ୍ଲା ସହିତ ଓଡ଼ିଶାର ଯେଉଁ 22ଟି ଜିଲ୍ଲା ଅଛି, ଅନେକ କେନ୍ଦୁପତ୍ର ତୋଳାଳି ଏବଂ ବନ୍ଧାଳି ରହୁଛନ୍ତି। ସେମାନଙ୍କ ପାଇଁ ଆମର ଯେଉଁ ଦାୟିତ୍ୱ ଅଛି, ତାକୁ ଆଧାର କରି କେନ୍ଦୁପତ୍ର ତୋଳା ସିଜିନରେ ସେମାନଙ୍କର ପାଇଁ ବୋନସ୍ ଏବଂ ପ୍ରୋତ୍ସାହନ ରାଶି ପ୍ରତିଥର ଦିଆଯାଇଥାଏ। ପ୍ରାୟ 57 କୋଟି ଟଙ୍କାର ବୋନସ୍ ଏଥିରେ ଦିଆଯିବାର ଆଜି ତାକୁ ଘୋଷଣା କରାଗଲା ଏବଂ ତାହା ସହିତ ମଧ୍ୟ ସେମାନଙ୍କ ପାଇଁ ଯେଉଁ ଚପଲ, କେରିବନ୍ଧା କପଡ଼ା, ଟୋପି, କମ୍ବଳ ଓ ମଶାରୀ ପାଇଁ ମଧ୍ୟ ଯେଉଁ ଅର୍ଥର ଆବଶ୍ୟକତା ଥାଏ, ସେଥିରେ ପ୍ରତି ଚପଲ ପାଇଁ 160 ଟଙ୍କା, କେରି ସଂଗ୍ରହ ପାଇଁ କପଡ଼ା ଆବଶ୍ୟକ ଆଉ ତା ପାଇଁ 200 ଟଙ୍କା, ତୋଳାଳି ଆଉ ସିଜନାଲ ଷ୍ଟାଫଙ୍କ ଟୋପି ପାଇଁ 100 ଟଙ୍କା, କେନ୍ଦୁପତ୍ର ବନ୍ଧାଳିମାନଙ୍କର କମ୍ବଳ ମଶାରୀ ପାଇଁ ଜଣକା ପିଛା 700 ଟଙ୍କା ଦିଆଯିବ। ଆଉ ତାହା ଆଜି ଏଇଠି ଏଇ ଦେବଗଡ଼ର ଆଜିର ଏଇ ଜନସାଧାରଣଙ୍କର ସଭାମଞ୍ଚରେ ଆଜି ଘୋଷଣା କରାଯାଇଛି। ଏଥିରେ ନିଶ୍ଚିତ ଭାବରେ ଆମ ରାଜ୍ୟର 8,59,939 ଜଣ ତୋଳାଳି, 20,502 ଜଣ ବନ୍ଧାଳି, 16,754 ଜଣ ସିଜନାଲ ଷ୍ଟାଫ୍ ଏଥିରେ ଉପକୃତ ହେବେ।